Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା ସାଇନ୍ସ ଉପରେ କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ଷୀରରୁ ସରକୁ ଅଲଗା କରିବାକୁ କେଉଁଟି ଏକ ଉପଯୁକ୍ତ ପଦ୍ଧତି? ଅପସନ୍ ଏ କେନ୍ଦ୍ରାପସାରଣ, ଅପସନ୍ ବି ଉର୍ଦ୍ଧ୍ୱପତନ, ଅପସନ୍ ସି ବାଷ୍ପୀକରଣ, ଅପସନ୍ ଡି ପରିସ୍ରବଣ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କେନ୍ଦ୍ରାପସାରଣ। ପରବର୍ତ୍ତୀ ପ୍ରଶ୍ନ, ଜଳର ସ୍ଫୁଟନାଙ୍କ କେତେ degree centigrade? Option A 0, option B 100, option C 80, option D 273। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 100। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଦ୍ୟୁତ ଚାର୍ଜର ଏକକ ଅଟେ? Option A coulomb, option B ohm, option C volt, option D ampere. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୁଲମ୍। ପରବର୍ତ୍ତୀ ପ୍ରଶ୍ନ, ଗୋଲିଆ ନଦୀ ପାଣିକୁ ପରିଷ୍କାର କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇପାରେ? ଅପସନ୍ ଏ ଉର୍ଦ୍ଧ୍ୱପାତନ, ଅପସନ୍ ବି ପାତନ, ଅପସନ୍ ସି ପରିସ୍ରବଣ, ଅପସନ୍ ଡି ଆସ୍ରବଣ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପରିସ୍ରବଣ। ପରବର୍ତ୍ତୀ ପ୍ରଶ୍ନ, ଆମୋନିଆ ଅଣୁରେ କେତୋଟି ପରମାଣୁ ଥାଏ? ଅପସନ୍ ଏ 1, option B 2, option C 3, option D 4। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 4। ପରବର୍ତ୍ତୀ ପ୍ରଶ୍ନ, ଡିନାମାଇଟ୍ ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହାର କରାଯାଏ? Option A magnesium, option B calcium, option C sodium, option D aluminium. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୋଡ଼ିୟମ୍। ପରବର୍ତ୍ତୀ ପ୍ରଶ୍ନ, ତୁତିଆର ରାସାୟନିକ ନାମ କ'ଣ? Option A ferrous sulphate, option B aluminium chloride, option C copper sulphate, option D potassium nitrate. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କପର ସଲଫେଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ଦୁଇଟିରୁ ଇସ୍ପାତ ତିଆରି ହୁଏ? ଅପସନ୍ ଏ ତମ୍ବା ଓ ଦସ୍ତା, ଅପସନ୍ ବି ତମ୍ବା ଓ ଟିଣ, ଅପସନ୍ ସି ଲୁହା ଓ କାର୍ବନ, ଅପସନ୍ ଡି ସୀସା ଓ ଟିଣ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲୁହା ଓ କାର୍ବନ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ମୁଖ୍ୟତଃ କେଉଁ ଧାତୁରେ ତିଆରି ହୋଇଥାଏ? Option A aluminium, option B ତମ୍ବା, ଅପସନ୍ ସି ଲୁହା, ଅପସନ୍ ଡି ଟିଣ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନ, ସୋଡ଼ା ପାଣି କେଉଁ ପ୍ରକାର ମିଶ୍ରଣ? ଅପସନ୍ ଏ କଠିନ ପ୍ଲସ୍ ତରଳ, ଅପସନ୍ ବି ତରଳ ପ୍ଲସ୍ ତରଳ, ଅପସନ୍ ସି ତରଳ ପ୍ଲସ୍ ଗ୍ୟାସୀୟ, ଅପସନ୍ ଡି ଗ୍ୟାସୀୟ ପ୍ଲସ୍ ଗ୍ୟାସୀୟ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତରଳ ପ୍ଲସ୍ ଗ୍ୟାସୀୟ। ପରବର୍ତ୍ତୀ ପ୍ରଶ୍ନ, ଚୂନ ପାଣିର ରାସାୟନିକ ନାମ କ'ଣ? Option A calcium oxide, option B calcium hydroxide, option C calcium carbonate, option D calcium bicarbonate. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ଖାଇବା ଲୁଣରେ କେଉଁ କେଉଁ ମୌଳିକ ପଦାର୍ଥ ଥାଏ? ଅପସନ୍ ଏ ସୋଡ଼ିୟମ୍ ଓ କ୍ଲୋରିନ୍, ଅପସନ୍ ବି କ୍ୟାଲସିୟମ୍ ଓ chlorine, option C sodium, carbon ଓ ଅମ୍ଳଜାନ, ଅପସନ୍ ଡି କ୍ୟାଲସିୟମ୍ ଓ ସୋଡ଼ିୟମ୍। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୋଡ଼ିୟମ୍ ଓ କ୍ଲୋରିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁକୁ ସହଜରେ ଛୁରୀରେ କଟାଯାଇପାରିବ? Option A sodium, option B magnesium, option C sulphur, option D carbon. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୋଡ଼ିୟମ୍। ପରବର୍ତ୍ତୀ ପ୍ରଶ୍ନ, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଥାଏ? Option A carbon dioxide, option B nitrogen, option C oxygen, option D hydrogen. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନାଇଟ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନ, ପେଟର ଅମ୍ଳଦୋଷ ଜନିତ ଯନ୍ତ୍ରଣାର ଉପଶମ ପାଇଁ କେଉଁଟିର ବ୍ୟବହାର କରାଯାଏ? ଅପସନ୍ ଏ ପ୍ରତି ଅମ୍ଳ, ଅପସନ୍ ବି ପ୍ରତିକାରକ, ଅପସନ୍ ସି ପ୍ରତିଜାରକ, ଅପସନ୍ ଡି ପ୍ରତିବିଧାନ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପ୍ରତି ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଦନ୍ତର ବହିରାବରଣ କେଉଁଥିରେ ଗଠିତ? Option A calcium phosphate, option B calcium sulphate, Option C calcium chloride, option D calcium hydroxide. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କ୍ୟାଲସିୟମ୍ ଫସ୍ଫେଟ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହାର କରାଯାଏ? Option A ammeter, option B voltmeter, option C wattmeter, option D galvanometer. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭୋଲ୍ଟମିଟର। ପରବର୍ତ୍ତୀ ପ୍ରଶ୍ନ, ସମୀପ ଦୃଷ୍ଟିଦୋଷ ଦୂର କରିବା ପାଇଁ କେଉଁ ଲେନ୍ସର ଚଷମା ବ୍ୟବହାର କରାଯାଏ? ଅପସନ୍ ଏ ସମତଲ, ଅପସନ୍ ବି ଉତ୍ତଲ, ଅପସନ୍ ସି ସ୍ତମ୍ଭାକାର, ଅପସନ୍ ଡି ଅବତଲ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅବତଲ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଖୁଣ୍ଟରୁ ଘରକୁ ଆସିଥିବା ତାରକୁ କ'ଣ କୁହାଯାଏ? ଅପସନ୍ ଏ ଆର୍ଥିଂ ତାର, ଅପସନ୍ ବି ସଞ୍ଚାରୀ ତାର, ଅପସନ୍ ସି କେବୁଲ ତାର, ଅପସନ୍ ଡି ଯୋଗାଣ ତାର। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଯୋଗାଣ ତାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଣାଳୀରେ ଲୁହା ତାୱାକୁ କଳଙ୍କି ନିରୋଧ ପାଇଁ ବିନିଯୋଗ କରିହେବ? ଅପସନ୍ ଏ ଗ୍ରୀଜ୍ ପ୍ରୟୋଗ ଦ୍ୱାରା, ଅପସନ୍ ବି ରଙ୍ଗ ପ୍ରଲେପ ଦ୍ୱାରା, ଅପସନ୍ ସି ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।